ଦେଖନ୍ତୁ, ଓଡ଼ିଶା ସରକାର ନିଜେ କହିଛନ୍ତି ଯେ ଆମେ ହେଉଛୁ ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍, ଆମ ପାଖରେ ସରପ୍ଲସ୍ ରାଇସ୍ ଅଛି। ଅନେକ ଥର ବାରମ୍ବାର କହିଛନ୍ତି ଏବଂ କେତେବେଳେ କେନ୍ଦ୍ରକୁ କହୁଛନ୍ତି ଯେ ଆମକୁ ଗହମ ବଢ଼ା, ଆମର ଲୋକ ଏଠି ରାତିରେ ରୁଟି ଖାଇବେ, ଗହମ ବଢ଼ାଅ କେତେବେଳେ କହୁଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ଓଡ଼ିଶା ସରକାର ବର୍ତ୍ତମାନ ବାଚଳାମି କରୁଛନ୍ତି। କେତେବେଳେ ଗହମ ଅଧିକା ଦିଅ କହୁଛନ୍ତି, କେତେବେଳେ ଚାଉଳ ଆମେ ବହୁତ ତିଆରି କରୁଛୁ, ଆମକୁ ଚାଉଳ ଦିଅନି କହୁଛନ୍ତି। ତେଣୁ କେତେବେଳେ କ'ଣ କହୁଛନ୍ତି, କାହା କଥାରେ କିଛି ତାଳମେଳ ନାହିଁ। ଯଦି ପୁରା ହିଷ୍ଟ୍ରିକୁ ଆପଣ ଦେଖିବେ, ତାଙ୍କର ଏଇ ଶାସନ ସମୟକୁ ଦେଖିବେ ଯେ କିଏ କ'ଣ କହୁଛି କିଛି ଠିକ୍ ଠିକଣା ନାହିଁ। କେତେବେଳେ କିଏ କହିଲାଣି ଗହମ ଆମକୁ ବଢ଼ାଅ, କେତେବେଳେ କିଏ କହିଲାଣି ଚାଉଳ ବଢ଼ାଅ। ତେଣୁ ଇଏ ହେଉଛି ଗୋଟେ ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କର ଇଏ ହେଉଛି ବାଚାଳାମି। ପ୍ରକୃତରେ ଯେଉଁ ଉଚ୍ଚମାନର ଚାଉଳ FCI ମାଧ୍ୟମରେ ଯୋଗାଇ ଦିଆଯାଉଛି, ତାକୁ ଓଡ଼ିଶା ସରକାର ଆଣିକରି ଲୋକଙ୍କ ପାଖରେ ପହଞ୍ଚଉନାହାନ୍ତି। ଗୋଟେ କିଲୋ ଚାଉଳରେ NFSରେ ଭାରତ ସରକାର 30 ଟଙ୍କା 50 ପଇସା ଦେଉଛନ୍ତି, କିନ୍ତୁ ସେଇ ଚାଉଳଟା ଆମେ ଯେତେବେଳେ ବିକୁଛୁ 15 ଟଙ୍କା ହେଉଛି। ଆଉ 15 ଟଙ୍କା ଗଲା କୁଆଡ଼େ? ତ ବର୍ତ୍ତମାନ ଏମାନେ ଚାଉଳ FCIରୁ ଆଣୁନାହାନ୍ତି, କହୁଛନ୍ତି ଯେ ଆମେ ସରପ୍ଲସ୍ ଷ୍ଟେଟ୍, ଆମ ଚାଉଳ ଆମେ ନେବୁ, ଆମକୁ ଖାଲି ପଇସା ଦେଇଦିଅ। ତେଣୁ ଆ ଦେହରେ ଗୋଟେ ବହୁତ ବଡ଼ ଘୋଟାଲା ଅଛି। ସେଇ ଘୋଟାଲାକୁ ଆହୁରି ଜବରଦସ୍ତ ଘୋଟାଲା କରିବା ପାଇଁ ପୁଣି ନୂଆ ନାଟକ ରଚୁଛନ୍ତି। ଦେଖନ୍ତୁ, ବିଜୁ ଜନତା ଦଳର ଏସବୁ କଥା କହିବାର କିଛି ଅଧିକାର ନାହିଁ। ଯେଉଁ ରାଜ୍ୟରେ ଲେମ୍ବୁ ମିଳୁନାହିଁ, ଲେମ୍ବୁ ରେଟ୍ କେଉଁଠି ପହଞ୍ଚିଲାଣି ଆପଣ ଭାବନ୍ତୁ। ମିଶନ ଆଳୁ ଫେଲ୍, ମିଶନ ପିଆଜ ଫେଲ୍। କହିଥିଲେ ପଞ୍ଚାୟତରେ ଶସ୍ୟାଗାର କରିବୁ, ଶସ୍ୟାଗାର କରିପାରିଲେ ନାହିଁ। ଏଠି କୋଲ୍ଡ ଷ୍ଟୋରେଜ୍ ନାହିଁ। ତେଣୁ ସିଏ କଥା କାହାକୁ କହୁଛନ୍ତି? ପଇସା ଭାରତ ସରକାର ଦେଉଛନ୍ତି, ତାକୁ ତ ଆଗେ ଲୋକଙ୍କୁ ଦିଅ, ତାକୁ ତ ଦେଇପାରୁନ। ଚାଷୀ ଆନ୍ଧ୍ରକୁ ଦଲାଲକୁ ବିକ୍ରି କରିଦେଉଛି, ଛତିଶଗଡ଼କୁ ବିକ୍ରି କରିଦେଉଛି ଶସ୍ତା ଦରରେ। ତମେ ତ ସେତିକି ପଇସା ତାକୁ ଦେଇପାରୁନ। ତେଣୁ ତମେ ଡିମାଣ୍ଡ କରିବାର କେଉଁଠି ଅଧିକାର ଆସିଲା? ଆଗେ ଯେତିକି ଆସୁଛି ତାକୁ ଲୋକଙ୍କୁ ପହଞ୍ଚାଅ। ଆପଣ ଚାଷୀ ଭାଇ ପାଖକୁ ଯାଆନ୍ତୁ, ଦେଖିବେ ଚାଷୀ ଭାଇ ସେତିକି ପଇସା ପାଉନି ଯେତିକି ପଇସା ଆସୁଛି। ନାଇଁ, ଆମେ ସବୁବେଳେ ଗୋଟେ କଥା ଓଡ଼ିଶା ସରକାରଙ୍କ ବାବଦରେ କହୁ, ଯେତେବେଳେ ସେ ନମ୍ବର 1 ବୋଲି କୁହନ୍ତି, କେଉଁଠୁ ଯାଇକରି ପ୍ରାୟୋଜିତ କରିକିରି ନେଇକି ଆସନ୍ତି, ଇଏ ହେଉଛି ତାର ଅସଲ ମୁଖା ଆଜି ଖୋଲିଛି। କହୁଥିଲେ ଯେ ଆମେ ହେଉଛୁ ସରପ୍ଲସ୍ ଷ୍ଟେଟ୍ ବିଜୁଳିରେ। ଆମେ ଆପଣଙ୍କୁ ଆଗରୁ ଉଦାହରଣ ଦେଇଛୁ, ଅଧିକା ପଇସା ଦେଇକରି ଏମାନେ ବିଜୁଳି ବାହାରୁ କିଣୁଛନ୍ତି, କମ୍ ପଇସାରେ ବିଜୁଳି ବିକନ୍ତି, ଅଧିକା ପଇସାରେ ବିଜୁଳି କିଣନ୍ତି। ଇଏ ତାଙ୍କର ବାସ୍ତବ ସ୍ଥିତି, ଯାହାକୁ ସେ ମାନନ୍ତିନି। ଆଜି ନୀତି ଆୟୋଗ ତାଙ୍କର ଆଇନା ଦେଖେଇ ଦେଇଛି ଯେ ଇଏ ହେଉଛନ୍ତି ଭାରତବର୍ଷର ଭିତରେ 16 ନମ୍ବର। ତେଣୁ ଇଏ ହେଉଛି ଯଥେଷ୍ଟ ଓଡ଼ିଶା ସରକାରଙ୍କର କୁ ଜଣାଇବା ପାଇଁ, ଇଏ ହେଉଛି ଯଥେଷ୍ଟ ଯେ ତାଙ୍କର ବିଜୁଳି ବିଷୟରେ ସ୍ଥିତି କ'ଣ, 16 ନମ୍ବର ସ୍ଥିତିରେ ଅଛନ୍ତି। ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ତଥ୍ୟ ଦେଇକରି ଆପଣମାନଙ୍କ ଆଗରେ କହିଛୁ ଯେ ଓଡ଼ିଶା ସରକାର କିଭଳି ଭାବରେ ବିଜୁଳି ଯୋଗାଣରେ, ପ୍ରଡକ୍ସନରେ, ଡିଷ୍ଟ୍ରିବ୍ୟୁସନରେ ସବୁଥିରେ ଫେଲ୍ ହେଇଛନ୍ତି, ଯାହା କାରଣରୁ ଓଡ଼ିଶାବାସୀଙ୍କ ଉପରେ ଆଡ଼ିସନାଲ ବୋଝ ପଡ଼ୁଛି, ଅଧିକା ବିଜୁଳି ଦର ପଡ଼ୁଛି। ସେଥିରେ ଚାଷୀ ବି ହଇରାଣ ହେଉଛି, ଇଣ୍ଡଷ୍ଟ୍ରି ବାଲା ବି ହଇରାଣ ହେଉଛନ୍ତି, ସାଧାରଣ କନଜ୍ୟୁମର ମଧ୍ୟ ହଇରାଣ ହେଉଛନ୍ତି। ଆଜି ନୀତି ଆୟୋଗ ତାଙ୍କର ଅସଲ ମୁଖା ଖୋଲିଛି। ଓଡ଼ିଶାର 10ଟି ଆକାଂକ୍ଷୀ ଜିଲ୍ଲାକୁ ଭାରତ ସରକାରଙ୍କ 10 ଜଣ ମନ୍ତ୍ରୀ ଆଗାମୀ 20 ତାରିଖ ଭିତରେ ଓଡ଼ିଶାକୁ ଗସ୍ତ କରିବେ। ଆଜି ସଞ୍ଜୀବ ବାଲିଆନ କୋରାପୁଟ ଜିଲ୍ଲା ଗସ୍ତରେ ଅଛନ୍ତି। 13, 14 2 ଦିନ ଧରିକିରି ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଜିଲ୍ଲା ଗସ୍ତରେ ରହିବେ। ସେଇଭଳି ଭାବରେ ଆଉ ଅଶ୍ୱିନୀ ବୈଷ୍ଣବ ମାଲକାନଗିରି ଜିଲ୍ଲା ଗସ୍ତରେ ରହିବେ। ଏଇଭଳି ଆଉ 7 ଜଣ ମନ୍ତ୍ରୀ ଓଡ଼ିଶାର ଯେଉଁ ଆକାଂକ୍ଷୀ ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ଏ ସମସ୍ତ ଜିଲ୍ଲାକୁ ମନ୍ତ୍ରୀମାନେ 20 ତାରିଖ ଭିତରେ ଗସ୍ତ କରିବେ। ସେଠି ହେଉଥିବା ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ତାର ସମୀକ୍ଷା କରିବେ, ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗରେ ତାର ତଦାରଖ କରିବେ, ଯେଉଁ ଜାଗାରେ କାମ ହେଉଛି ସେ କାମର ସ୍ଥଳ ଦେଖିବାକୁ ଯିବେ, କିଭଳି ଭାବରେ କାମ ହେଉଛି, ଯାହା ଭାରତ ସରକାର ଯୋଗାଉଛନ୍ତି ତାହା ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚୁଛି ତା ଉପରେ ତର୍ଜମା କରିବେ। ତେଣୁ ଆସନ୍ତା 20 ତାରିଖ ଭିତରେ ଆକାଂକ୍ଷୀ ଜିଲ୍ଲାକୁ 10 ଜଣ ମନ୍ତ୍ରୀଙ୍କର ଗସ୍ତ ହେବ।